ସମସ୍ତ ନାମପ୍ରେମୀ ସତ୍ସଙ୍ଗୀ ଶ୍ରଦ୍ଧାଳୁ ବନ୍ଧୁମାନଙ୍କୁ ମୋର ଆନ୍ତରିକ ନମସ୍କାର। ତା ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ଶ୍ରୀ ନୃସିଂହ ପୁରାଣର ଶେଷ ନରସିଂହଙ୍କର ବାଲ୍ୟଲୀଳା ବିଷୟରେ କିଛି ଆଲୋଚନା କରିଥିଲେ। ତା ସହିତ ଆଜିର ପ୍ରସଙ୍ଗ ଶେଷ ନୃସିଂହଙ୍କର ରଥଯାତ୍ରା। ବ୍ରହ୍ମା କହିଲେ, ହେ ପୁତ୍ର ନାରଦ, ଏହିଠାରୁ ନୃସିଂହ ପ୍ରଭୁଙ୍କର ରାସଜାତ ହେବ। ଆଗ ଭଗବତୀ କଥା ଶୁଣ, ତାପରେ ମୁଁ ରାସ ବିଷୟରେ କହିବି। ବଦ୍ରିକାର ଜନ୍ମ ହୋଇଥିବା 64 ସହସ୍ର ବନିତାମାନଙ୍କୁ ନୃସିଂହଙ୍କର ମାତା ହସି ହସି କହିଲେ, ହେ ନହୁଲି ବୟସୀମାନେ ଶୁଣ, ମୁଁ ତ ମୋ ପୁତ୍ରର ଦୁଷ୍ଟାମି ହେଉ କି ତାର ଭାବ ଦେଖି ହସୁଅଛି କି ବିରକ୍ତ ମୋ ଉପରେ ହେଉଛି, ହେଲେ ତୁମମାନେ ମୋହର ଏହି ପୁତ୍ରକୁ ସମ୍ଭାଳି ରଖି ନ ପାରି ମୋ ନିକଟକୁ ଆସିଥିଲ, ଏଥିରେ ପୁଣି ଆହୁରି ହସୁଛ। ହଉ ହଉ, ସମସ୍ତେ ଆସ, ପୂଜା କରିବାକୁ ଯିବା। ଷଷ୍ଠୀ ପୂଜା ସେପଟେ ବିଳମ୍ବ ହୋଇଗଲାଣି। ଆମ ସମସ୍ତଙ୍କ ସହିତ ପୁତ୍ର ଶେଷ ଓ ନୃସିଂହଙ୍କୁ ନେଇ ଷଷ୍ଠୀ ଦେବୀଙ୍କୁ ପୂଜିବା ଚାଲ। ଭଗବତୀ ରାଣୀ ପୁତ୍ରର ହାତକୁ ଧରନ୍ତେ ଦେଖିବାକୁ ପାଇଲେ, ପୁତ୍ର ହାତରେ ଦେଖିଲେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରିଛି। ଆଶ୍ଚର୍ଯ୍ୟ ହୋଇ ପୁଅ ମୁହଁକୁ ଚାହିଁଲେ ମାତା ଭଗବତୀ। ସବୁ ବଦ୍ରିକା ଯୁବତୀମାନଙ୍କୁ କହିଲେ, ମୋହର ପୁତ୍ର ନିଶ୍ଚିତ ନାରାୟଣ ଅଟେ। ମୋର ପୁତ୍ର ବଞ୍ଚି ରହନ୍ତା କି ଅନେକ ମହତ କାର୍ଯ୍ୟ ସାଧନା ହୁଅନ୍ତା। ମୁଁ ବଡ଼ ପାପୀ, ବିଷ୍ଣୁ ମାୟାରେ ପଡ଼ି ନାରାୟଣଙ୍କ କବାଟ କିଳି ରଖିଥିଲି। ମୋତେ ସ୍ୱପ୍ନରେ ନାରାୟଣ ଯାହା କହିଥିଲେ ମୁଁ ସାର ପାମରି ତାହାକୁ ପାଶୋରି ଦେଲି। ପରମ ପୁରୁଷଙ୍କୁ ମୁଁ ପୁତ୍ର ରୂପେ ପାଇ ଅନ୍ଧାର ଘରେ କିଳିଣି କରିଦେଇଥିଲି। ରେ କବାଟ, ତୁ ପୂର୍ବଜନ୍ମରେ କେଡ଼େ ପୁଣ୍ୟ ଅର୍ଜନ କରିଥିଲୁ। ପଦ୍ମକର ଲାଗି ଗୃହ ବାଟ ଖୋଲିଗଲା, ଦ୍ୱାରକୁ ଛାଡ଼ି ଘର ସାରା ଆଲୋକ ହୋଇଗଲା। ତଥାପି ମୁଁ ନାରାୟଣଙ୍କୁ ଚିହ୍ନି ପାରିଲି ନାହିଁ। କେଡ଼େ ହତଭାଗିନୀଟା ମୁଁ। ମାତା ଭଗବତୀ ଏତେ କଥା ହୃଦୟରେ ପାଞ୍ଚି କହୁଥିବାର ଅନ୍ତର୍ଯାମୀ ଜାଣିପାରିଲେ। ମାତା ଭଗବତୀଙ୍କୁ ପ୍ରଭୁ ନୃସିଂହ ମାୟା କଲେ। ମାୟା ଦେବୀ ଜନନୀଙ୍କ ଠାରେ ପ୍ରବେଶ କରିବାରୁ ପୁତ୍ର ସ୍ନେହରେ ମାତା ଭଗବତୀ ଲାଗି ପଡ଼ିଲେ। ପୁତ୍ର ବୋଲି କହି ନୃସିଂହ ଭଗବାନଙ୍କୁ କୋଳକୁ ନେଲେ। ସୁବାସ ଜଳରେ ପୁଅର ପାଦକୁ ଧୋଇଦେଲେ। ବିଷ୍ଣୁଙ୍କ ପାଦକୁ ଝିନ ବସ୍ତ୍ରରେ ପୋଛିଦେଲେ। ଏହିପରି ଗୋବିନ୍ଦଙ୍କର ମାୟା ମୋହ ଲାଗି ରହିଲା। ଏହାପରେ ମାତା ଭଗବତୀ ଓଷା କରିବାକୁ ବାହାର ହୋଇଗଲେ। ସାଙ୍ଗରେ ବଦ୍ରିକା ବିପ୍ର ନାରୀମାନେ ଥାଆନ୍ତି। 64 ସହସ୍ର କନ୍ୟା ତାଙ୍କ ସହିତ ଯାଉଛନ୍ତି। ଏହି କନ୍ୟାମାନେ ସମସ୍ତେ ନିତ୍ୟସ୍ଥଳୀରେ ଗୋଟିଏ ଗୋଟିଏ ବାମା ଅଟନ୍ତି। ଏମାନେ ସମସ୍ତେ ବଦ୍ରିକା ଦେଶର ଆଗରୁ ଜନ୍ମ ହୋଇଛନ୍ତି। ବଦ୍ରିକା ହେଉଛି ଦ୍ୱିତୀୟ ନିତ୍ୟସ୍ଥଳୀ। ତିନି ଲୋକରେ ନୃସିଂହ ଭଗବାନଙ୍କ ବ୍ୟତୀତ ଶ୍ରୀ ନିତ୍ୟସ୍ଥଳୀ କଥା କେହି ଜାଣିନଥିଲେ। ଯେଉଁମାନେ ନିତ୍ୟସ୍ଥଳୀର ମହିମା ଗାନ କରୁଥିବେ, ସେମାନଙ୍କୁ ପ୍ରଭୁ ନୃସିଂହ ସହାୟ ହେବ। ଷଷ୍ଠୀ ଓଷା ପୂଜିବା ପାଇଁ ଭଗବତୀ ଗଲେ। ବଦ୍ରିକାର ଅଷ୍ଟସଖୀମାନେ ଶେଷଦେବ ଓ ନୃସିଂହଙ୍କୁ ଧରି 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 ଚାଲୁଥାନ୍ତି। ଶରଦ ଚନ୍ଦ୍ର ପରି ଦୁଇ ଭାଇଙ୍କର ଆଖି ନିର୍ମଳ ଦେଖାଯାଉଥାଏ। ଯେଉଁ ପ୍ରଭୁ ଭେଟ ଯୋଗୀମାନେ ପାଆନ୍ତି ନାହିଁ, ତାଙ୍କ ପାଖରେ ବଦ୍ରିକା ଯୁବତୀମାନେ ବସିଥାନ୍ତି। ଧନ୍ୟ ସେ ବଦ୍ରିକା ନାରୀମାନେ, ଧନ୍ୟ ବଦ୍ରିକାର ନାୟିକାଗଣ। ପ୍ରଭୁଙ୍କ ପାଖରେ ତୁମେ ସ୍ତ୍ରୀ ଜାତି ହୋଇ ସାନ୍ନିଧ୍ୟ ଲାଭ କଲ। ଏହାପରେ ନଦୀକୁ ଭଗବତୀ ଗଲେ। ମାତା ଯାହା ଏକା ଯାଉଥିବା ଦେଖି ନୃସିଂହ ମାତାଙ୍କ ସହିତ ନଦୀକୁ ଗଲେ। ବଦ୍ରିକାର ନାଗରୀମାନେ ଶ୍ରୀହରିଙ୍କର ରୂପ ଓ ଚାଲିକୁ ଦେଖି ଉଲ୍ଲାସ ଓ ପରିହାସ ସହିତ ଘୋରି ହେଉଥାନ୍ତି। ନାୟିକାମାନଙ୍କର ପ୍ରେମ ଭାବ ଦେଖି ପ୍ରଭୁ ପଦ୍ମନାଭ ଆହୁରି ନିଜର ତେଜକୁ ପ୍ରକଟ କରୁଥାନ୍ତି। କୋଟି ମଦନ ପ୍ରାୟ ପ୍ରଭୁ ନରସିଂହ ଦେଖାଯାଉଥାନ୍ତି।
ବଦ୍ରିକା ଯୁବତୀମାନେ ଭରସି କରି କେହି କାହାକୁ କଥା କହୁ ନଥିଲେ। ମାତ୍ର ନିଜ ନିଜ ଦେହ ଭିତରେ କାମରେ ଘାରି ହୋଇ ମ୍ରିୟମାଣ ହୋଇ ଯାଉଥିଲେ। କିଏ କାହାର ପଛରୁ ଗୋଡ଼କୁ ଧରିବାରୁ ପାଦରେ ନୂପୁର ରୁଣୁଝୁଣୁ ହୋଇ ବାଜି ଉଠୁଥିଲା। କିଏ ଜାଣି ଜାଣି ନିଜ ଅଙ୍ଗକୁ ଲୁଗା ଟେକି ଦେଉଥିଲା ତ କେଉଁ ଯୁବତୀ ଆଖି ବକ୍ର କରି ଚାହୁଁଥିଲା। କିଏ ବେକ ଟେକି ଗୋଟିଏ ଲୟରେ ଶ୍ରୀ ପ୍ରଭୁ ନୃସିଂହଙ୍କୁ ନିରୀକ୍ଷଣ କରୁଥିଲା। କାହାର ଜାନୁ ଉପରେ କିଏ ହାତ ରଖୁଥିଲା ତ କେହି କେହି ଦେହର ଉତ୍ତାପ ସମ୍ଭାଳି ନ ପାରି କୋଳାଗ୍ର କରୁଥିଲା। ଗେଲେ ଗେଲେ ନିଜ ନିଜ ଭିତରେ ବଦ୍ରିକା ନାରୀମାନେ ଚୁମ୍ବନ ଦିଆନିଆ ହେଲେ। କିଏ କାହା ପାଖକୁ ଯାଇ ବିବସନ କରି ଦେଲାଣି ତ କିଏ କହିଲାଣି, ରହ ରହ, ଆମେ ସାଙ୍ଗ ହୋଇ ଏଠାରୁ ଯିବା। କିଏ କାହାର କାନ୍ଧ ଉପରେ ଦୁଇ କର ଦେଇ କାନ ମୂଳରେ ତୁନି ତୁନି ହୋଇ କ'ଣ ସବୁ କହୁଥାଏ। ଏମିତି ବଦ୍ରିକା ଯୁବତୀମାନେ ହେଲେ ଯେ ଜଣକ ଉପରେ ଆଉ ଜଣେ ନାରୀ ପେଟେଇ କରି ପଡ଼ିଗଲେ। କିଏ କାହାକୁ ତୁ ମୋତେ ବିଭା ହୋଇଯା, ତୋର ମୋର ହାତଗଣ୍ଠି ପଡ଼ିଗଲେ ବହୁତ ସୁନ୍ଦର ଦିଶିବ। କିଏ କହିଲା, ତୁମେ ଦୁଇଜଣ ବିଭା ହେଲେ ଆମେ ଭୋଜି ଖାଇବୁ, ତା'ପରେ ନୃସିଂହ ଆମକୁ ନିଜ ହାତରେ ଭୋଜି ବାଢ଼ିବେ। କିଏ ଗେଲେଇ ହୋଇ ଅଙ୍କାବଙ୍କା ଚାଲି ଚାଲିଲା। କିଏ କହିଲା, ଯିବା ନାହିଁ କି ତମେମାନେ? ଏହା କହି ନୃସିଂହଙ୍କୁ ଚାହିଁ ହସିଲା। କିଏ କାହାକୁ ଗୋଡ଼ାଇ ଗୋଡ଼ାଇ ପୁରୁଷଙ୍କ ପରି ବିବସନ କରି ଆପତ୍ତିଜନକ ଅଙ୍ଗକୁ ଦେଖାଇଲା। କିଏ ଗୀତ ଗାଇବାରେ ଲାଗିଲା। ସ୍ତ୍ରୀମାନେ ସ୍ତ୍ରୀଙ୍କୁ ରମିଲେ ସୁଖ ଲାଗେ ନାହିଁ। ସବୁ ବଦ୍ରିକା ଯୁବତୀ ଏକାଠି ହୋଇ କଥା ହେଲେ ଯେ ଆମେ ନିଜ ନିଜ ଭିତରେ ଏତେ ଗେଲ ହେଲେ, ରମଣ କଲେ, କିନ୍ତୁ କାହିଁ କିଛି ସୁଖ ମିଳିବାକୁ ମିଳିଲା ନାହିଁ। ଜଣେ ଅନ୍ୟ ଜଣକୁ ପଚାରିଲା, ହାଇଲୋ ନାଗରୀ, ପୁରୁଷ ସଙ୍ଗେ ରମିଲେ କାହିଁକି ସୁଖ ଲାଗେ? ଆମେ ଏକା ଲିଙ୍ଗରେ ରମିଲେ ଲାଭ କ'ଣ? ଗୋଟେ କଥା କର, ସମସ୍ତେ ଚାଲ ହରିଙ୍କୁ ନିଛାଟିଆ ବନ ମଧ୍ୟକୁ ନେଇଯିବା ଓ ଆନନ୍ଦବନ ଭିତରେ ପଶି ଦିନ ରାତି ତାଙ୍କ ସହ ରମଣ କରିବା। ସମସ୍ତଙ୍କ ମନକୁ ଏକଥା ପାଇଲା। ଜଣେ କହିଲା, ହାଇଲୋ ନାଗରୀ, ଏ ନୃସିଂହ ତ ଗୋଟିଏ ବାଳକ, ତୁମକୁ ସେ କି ରମଣ ସୁଖ ଦେବ? ହାୟ, ତାହାର କେତେ ଶକ୍ତି ଯେ ତୁମର 64 ସହସ୍ର ଯୁବତୀଙ୍କୁ ସେ ରମିବ? ଏକଥା ତୁ ଆଉ କହନା। ଆଉ ଜଣେ ନାରୀ କହିଲା, ଯୁବା ପୁରୁଷ ପ୍ରାୟ ଦିଶୁଛି ଶ୍ରୀଅଙ୍ଗ, ବୁଝିଲେ ବାଳକ ଏଠି ନୁହନ୍ତି ନୃସିଂହ। ବଦ୍ରିକାର 64 ସହସ୍ର ବିପ୍ର ନାରୀମାନେ ଶ୍ରୀ ନୃସିଂହଙ୍କର ରୂପ ଦେଖି ମଦନ ବାଣରେ ଘୋରି ହୋଇଛନ୍ତି। ନୃସିଂହ ଭଗବାନଙ୍କୁ ସାହସ କରି ବଦ୍ରିକା ଯୁବତୀମାନେ କିଛି କହି ନ ପାରି ନିଜ ନିଜ ଭିତରେ, ଅର୍ଥାତ 64 ସହସ୍ର ନାରୀ ସମଲିଙ୍ଗୀ ରମଣ କରିଥାନ୍ତି। ଏହି ରମଣରେ କେହି ଯୌନସୁଖ ଓ ଦେହର ଭୋକ ମେଣ୍ଟାଇ ନ ପାରି ସମସ୍ତେ ଏକତ୍ରିତ ହୋଇ ବିଚାର କଲେ। କେହି କେହି କହିଲେ, ଚାଲ ଆମେ ନୃସିଂହଙ୍କୁ ଆନନ୍ଦବନକୁ ଟେକିନେବା ଓ ସେଠାରେ ତାଙ୍କ ସହ ଦିବାରାତ୍ରି ମିଶି ରମଣ କରିବା। ଏକଥା ଶୁଣି ଆଉ ଜଣେ ବଦ୍ରିକା ନାରୀ ଯୁବତୀ କହିଲା, ହଇଲୋ, ଏତେ ଛୋଟ ଛୁଆ ଆମକୁ କ'ଣ ରମଣ ସୁଖ ଦେଇପାରିବ? ତାହାର ତ ଏତେ ଶକ୍ତି ଆସିଲା କେଉଁଠୁ? ବାଲ୍ୟ ଚପଳତା ଛାଡ଼ିନି ତାର, ତାହା ଅଙ୍ଗ ବିକଶିତ ହୋଇନି, ସେ କ'ଣ ଆମକୁ ରମିବ? ଏକଥା ଶୁଣି ଆଉ ଜଣେ ଯୁବତୀ କହିଲା, ନାଇଁ ମ, ନୃସିଂହଙ୍କର ଅଙ୍ଗ ଯୁବକ ପରି ଶକ୍ତ ଦେଖାଯାଉଛି। ଏ ନୃସିଂହଙ୍କୁ ଆଉ ବାଳକ ବୋଲି ଭାବିବା ଅନୁଚିତ। ଆଉ ଜଣେ ବଦ୍ରିକା ନାରୀ କହିଲା, ସେ ନୃସିଂହ ବାଳୁତ ହେଲେ ମଧ୍ୟ ଆମ ମନ ତ ତା'ଠାରେ ଅଛି। ସେଇ ହରିଙ୍କୁ ଦେଖି ଆମମାନଙ୍କର କାମଭାବ ଜାଗ୍ରତ ହୋଇଛି। ଆମ ରୂପଠାରୁ ଆହୁରି ସୁନ୍ଦର ଏହି ବାଳକ ନୃସିଂହ ଦେଖାଯାଉଛନ୍ତି। ସବୁ କାଳରେ ଏହି ନୃସିଂହ ଆମର ଯତି ଅଟନ୍ତି। ପ୍ରଭୁ ବ୍ୟତୀତ ଆମ ମତି ଆଉ କାହାଠାରେ ନାହିଁ। ଏହିପରି କୁହାକୁହି ହୋଇ ବଦ୍ରିକା ବିପ୍ର ଯୁବତୀମାନେ ଚିହ୍ନିଗଲେ ଯେ ଏ ବାଳକ ନୃସିଂହ ନିଶ୍ଚିତ ଭଗବାନ ଅଟନ୍ତି।
ଭଗବାନ ଅନ୍ତର୍ଯ୍ୟାମୀ ପୁରୁଷ, ସେ 64 ବଦ୍ରିକା ଯୁବତୀଙ୍କର ମନ କଥା ଜାଣିପାରିଲେ। ହରି କାହାର କଣ୍ଠରେ ଲମ୍ବି ଚୁମ୍ବନ ଦେଲେ ତ କାହାର କାଖରୁ କୁଚକୁ ଧରି ଖସି ପଡ଼ିଲେ, କାହାର କୁଚକୁ ଧରି ହାତରେ ଚିପି ଉପରକୁ ଚଢ଼ି ଯାଉଛନ୍ତି ତ କାହା କଣ୍ଠରେ ବସି ଲୋଟଣୀ ପାରା ପରି ହୁଅନ୍ତି। ଭଗବାନ ଶ୍ରୀହରି କାହାର ସ୍ତନ ଉପରେ ବସ୍ତ୍ରକୁ ଝିଙ୍କି ଦିଅନ୍ତି ଓ କାହାର ସ୍ତନକୁ ନେଇ ପାଟିରେ ପୂରାଇଥାନ୍ତି। ନୃସିଂହ ଭଗବାନଙ୍କର ଏଭଳି ଆଚରଣ ଦେଖି ବଦ୍ରିକା ଯୁବତୀମାନେ ବହୁତ ହସନ୍ତି ଓ ଅତି ଆନନ୍ଦରେ ନିଜ ହାତକୁ ଦୁଇକୁ ଉପରକୁ ଟେକି ଦିଅନ୍ତି। ନୃସିଂହ ଭଗବାନଙ୍କର କାମ ଦେଖି ସକଳ ନାରୀମାନେ କହିଲେ, ଦେଖିଲ, ତୁମେମାନେ କହୁଥିଲ ଏ ଗୋଟିଏ ବାଳକ, କେତେ ସୁଖ ଏବେ ପାଉଛ। ବାଳକ ହୋଇଥିଲେ ତୁମେ ଏତେ କାମ ସୁଖ ପାଉଥାନ୍ତ? ସମସ୍ତେ କହିଲେ, ନା ନା, ଏ ବାଳକ ନୁହେଁ, ଏ ହେଉଛନ୍ତି ପ୍ରତ୍ୟକ୍ଷ ନରସିଂହ, ବିଷ୍ଣୁ ଅଙ୍ଗ ନେଇ ଅବତାର କରିଛନ୍ତି। ଯଦି ବିଷ୍ଣୁ ହୋଇନଥାନ୍ତେ ତେବେ ବୁଦ୍ଧି ତାଙ୍କର ଆସନ୍ତା କେମିତି? ଆମେ ଭାବିଥିବା କଥା ତ ସତ ନିଶ୍ଚିତ ଅଟେ। ନାରାୟଣ କହିଲେ, ହେ ସକଳ ବଦ୍ରିକା ନାୟିକା ମାନେ, ତୁମେ 64 ସହସ୍ର ନାରୀ ମୋହର ଆତ୍ମୀୟ ଅଟ। ତୁମମାନଙ୍କ ପାଇଁ ମୁଁ ହିଁ ଅବତାର ହୋଇଛି। ନୃସିଂହ ରାସ କରି ତୁମମାନଙ୍କ ସହ ବିବାହ କରିବି। ଏ ସଂସାରରେ ନିତ୍ୟସ୍ଥଳୀ ଲୀଳା ରଖି ଦେଇଯିବା, ଯାହାକୁ ବା ଯେଉଁ ଲୀଳାକୁ ଶୁଣିଲେ ପ୍ରାଣୀମାନେ ମହାସୁଖୀ ହେବେ। ଏହା ତିନିପୁରରେ କାହାକୁ ଜଣା ନଥିଲା ନୃସିଂହ ରାସକ୍ରୀଡ଼ା ବଦ୍ରିକାରେ କରିବେ ବୋଲି। କେହି ବି ଜାଣି ନଥିଲା। ତୁମେ ମୋତେ ଜାଣିଲ ଓ ମୁଁ ତୁମର ମନ କଥା ଜାଣିଲି। ଏଣୁ ତୁମେ ସକଳ ବଦ୍ରିକା ଯୁବତୀ ମୋହର ପ୍ରାଣଧନ ହେବ। ଏ ସଂସାର ଯାହାକୁ ଭଲ ବୋଲି କହେ, ସେମାନେ ସମସ୍ତେ ମୋ ଶରୀରରେ ଲୀନ ହୁଅନ୍ତି। କିଛି ଲୋକ ମୋତେ ଜାଣିନାହାନ୍ତି, ଆତ୍ମାର ବଡ଼ିମାପଣରେ ବଡ଼ ହୋଇଥାନ୍ତି। ଏ ସଂସାରରେ ସେହିମାନେ ମୂର୍ଖ ନରାଧମ ଅଟନ୍ତି। ମୋତେ ଜାଣିଥିବା ଲୋକ ମୋ ସହ ସମାନ ଅଟନ୍ତି। ନୃସିଂହ ଭଗବାନ ପୁନଶ୍ଚ କହିଲେ, ହେ ବଦ୍ରିକା ଯୁବତୀମାନେ, ତୁମେ ମୋତେ ବିଷ୍ଣୁ ବୋଲି ଚିହ୍ନି ପାରିଲ, ତେଣୁ ମୁଁ ତୁମଠାରେ ସୁଦୟା ହେଲି। ମୋହର ମାୟା ଶଙ୍କଳି ଏକା ତୁମେମାନେ ଅଟ। ତେଣୁ ତୁମେ 64 ନାୟିକା ହୋଇ ବଦ୍ରିକାର ଜନ୍ମ ନେଇଛ। ଏ ଅବତାରରେ ତୁମ୍ଭମାନଙ୍କୁ ମୁଁ ଭୋଗ କରିବି ଓ ମୁଁ ଗଲାବେଳେ ତୁମ୍ଭମାନଙ୍କୁ ବୈକୁଣ୍ଠକୁ ନେଇଯିବି। ପୁଣି ମୁଁ ଲେଉଟି ମର୍ତ୍ତ୍ୟରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ରୂପରେ ଜନ୍ମ ନେବି। ତୁମେ ଯେଉଁ 64 କନ୍ୟା ଅଛ, ସେଥିରୁ ଅଧା ମୋ ସହିତ ଯିବ, ଅର୍ଥାତ 32 ସହସ୍ର କନ୍ୟା ମୋ ସହିତ ଜନ୍ମ ନେବେ। ସରଯୂ ନଦୀ କୂଳରେ ଏହି 32 ସହସ୍ର କନ୍ୟା ସହିତ ମୁଁ ରାସକ୍ରୀଡ଼ା କରିବି। ସେତେବେଳକୁ ମୋତେ 12 ବର୍ଷ ପୂରି ଯାଇଥିବ। ତୁମର ଓ ମୋହର କ୍ରୀଡ଼ା ରସବାଣୀକୁ ରାମାୟଣରେ ସାଧୁବାଣୀ ଭାବେ ସମସ୍ତେ ଶୁଣିବେ। ରାମ ଅବତାର ପରେ ତୁମେମାନେ ଯାଇ ନିତ୍ୟସ୍ଥଳୀକୁ ଯାଇ ମୋତେ ସେବା କରିବ। ଶ୍ରୀ ନୃସିଂହ କହିଲେ, ହେ ବଦ୍ରିକା ନାୟିକାମାନେ, ଏହାପରେ ଦ୍ୱାପର ଯୁଗ ଆସିବ। ମୁଁ ଶ୍ରୀକୃଷ୍ଣ ଅବତାର ହୋଇ ଜନ୍ମ ନେବି। 32 ସହସ୍ର ଯୁବତୀମାନଙ୍କ ମଧ୍ୟରୁ ତୁମେମାନେ ମୋହର ସହିତ ଅଧା ଯିବ, ଅର୍ଥାତ 16 ସହସ୍ର ଗୋପନାରୀ ହୋଇ ଗୋପପୁରରେ ଜନ୍ମ ନେବ। ଏହି 16 ସହସ୍ର ନାରୀମାନଙ୍କୁ ନେଇ ମୁଁ ଯମୁନା କୂଳରେ ରାସ କରିବି। ତୁମେମାନେ ମୋହର ରାସ ପ୍ରାଣବନ୍ଧୁ ଅଟ। ଦ୍ୱାପର ଯୁଗ ଶେଷରେ କଳିଯୁଗ ଆସିବ। ମୁଁ ଏହି ଯୁଗରେ ନୀଳଗିରିରେ ଜନ୍ମ ହୋଇ ଜଗନ୍ନାଥ ହୋଇ ଜନ୍ମ ହେବି। ତୁମେ ଯେଉଁ 16 ସହସ୍ର କନ୍ୟା ଥିବ, ସେମାନଙ୍କ ମଧ୍ୟରୁ ଅଧା ଅର୍ଥାତ 8 ସହସ୍ର ମୋ ସହିତ ଜନ୍ମ ନେବ। ଏହି କଳିଯୁଗରେ ତୁମେମାନେ ଏହି ଯୁଗରେ ପଣ୍ଡା, ପିଢ଼ିହାରୀ, ପଶୁପାଳକ ହୋଇ ରହିବ। ଚାଙ୍କଡ଼ା, ମେକାପ ଓ ଦଇତାପତି ହୋଇ ମୋ ଖଞ୍ଜାରେ ରହି ମୋତେ ପୂଜା କରିବ। ତୁମେମାନେ ଭୋଗ ରାଗ ଦେଇ ମୋତେ ଏହି କଳିଯୁଗରେ ପୂଜା କରିବ। ତୁମେ ଯେତେ ନାୟିକା ଅଛ, ସମସ୍ତେ ଲକ୍ଷ୍ମୀଙ୍କ ପରି ସମାନ ଅଟ। ଗୋଟିଏ ଅବତାରରେ ଏହି ରୂପରେ ତୁମେମାନେ ମୋତେ ପାଇ ଭକ୍ତ ଭାବରେ ନୀତି ସେବୁଥିବ। ଭଗବାନ ଶ୍ରୀ ନରସିଂହଙ୍କଠାରୁ ଏହିପରି କଥା ଶୁଣି ବଦ୍ରିକା ଯୁବତୀମାନଙ୍କର ମନରୁ ଭ୍ରାନ୍ତି ଛାଡ଼ିଗଲା। ଆଗତ କଥା ଶୁଣି ସେମାନେ ସମସ୍ତେ ତୃପ୍ତି ହେଲେ। ନାୟିକାମାନେ ପ୍ରଭୁଙ୍କ ମୁଖରୁ ଏକଥା ଶୁଣି ଚକ୍ରପାଣିଙ୍କୁ ନେଇ ବନ ମଧ୍ୟକୁ ଗଲେ। ଶେଷଦେବଙ୍କୁ ମାତା ଭଗବତୀଙ୍କ ପାଖରେ ଛାଡ଼ିଦେଲେ।
ଆନନ୍ଦବନ। ସେହି ବନରେ ପଶି ବଦ୍ରିକା ନାରୀ ଭଗବତମାନେ ପଶି ଫୁଲ ତୋଳିଲେ। ଏପଟେ ଗଙ୍ଗାକୂଳେ ନିକଟରେ ଭଗବତୀ ଷଷ୍ଠୀ ଦେବୀଙ୍କର ପୂଜା କରିବାକୁ ଲାଗିଲେ। ବଦ୍ରିକା ଯୁବତୀମାନେ ଫୁଲ ତୋଳିଲେ ଓ କହିଲେ, ଆମକୁ ନୃସିଂହ ମାଗିଲେ ଯାଇ ଏ ଫୁଲ ତାକୁ ଦେବା, ନ ମାଗିଲା ଦେବା ନାହିଁ ଓ ଏ ଫୁଲକୁ ନେଇ ଦେବତାଙ୍କୁ ପୂଜା କରିବା। ହରିଙ୍କୁ କାଖରେ ଧରି ହରିଙ୍କୁ ମନ ଭିତରେ ଧ୍ୟାଇ ନୃସିଂହଙ୍କୁ ସାଙ୍ଗରେ ନେଇ ବଦ୍ରିକା ନାୟିକାମାନେ ଫୁଲ ତୋଳିଲେ। ଫୁଲ ତୋଳୁ ତୋଳୁ ଆନନ୍ଦବନ ମଧ୍ୟରେ ଏକ ଯଜ୍ଞବେଦୀ ଦେଖିବାକୁ ପାଇଲେ ବଦ୍ରିକା ଯୁବତୀମାନେ। ସେହି ବେଦୀ ଉପରେ ଯାଇ ସର୍ବବଦ୍ରିକା ଯୁବତୀମାନେ ରୁଣ୍ଡ ହେଲେ। ପ୍ରିୟ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲ ସହିତ ଯୋଡ଼ି ରହିବା ସହିତ ଭଗବାନ ନୃସିଂହଙ୍କର ବାଲ୍ୟଲୀଳା, ରାସଲୀଳାକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଓ ନିଜେ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ଭାବେ ଶ୍ରବଣ କରନ୍ତୁ। ଭଗବାନଙ୍କର କୃପା ଲାଭ କରିବା ପାଇଁ ତାଙ୍କରି ଲୀଳାମୟ କାହାଣୀ ଗୁଡ଼ିକୁ ଶ୍ରଦ୍ଧାର ସହିତ ଶ୍ରବଣ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।